ଏଇ କଣ ସବୁ? ଏ ସତ କହୁଛି କିଏ ମିଛ କହୁଛି ମୁଁ ଜାଣିନି। ତୁ ମତେ ସତ ମିଛ ଦେଖାଉଛୁ? ତୁ ହଉଛୁ ଗୋଟେ କଳଙ୍କିନୀ। ତତେ ହଉଛୁ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ବାପା, ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ସେଠି ନିଶା ହେଇଗଲା ପରେ ତମେ ତା ଉପରେ ହାତ ଉଠଉଛ। ଆରେ, ତାର ଦୋଷ କଣ?
ଏଇ ଗୋଟେ ସରୁ ଚୈତନ୍ୟ ପକେଇବି, ଘିରି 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 ନଖରା ଛକରେ ବୁଲିବୁ। ଆରେ, ମତେ କଣ ନାଲିଆ ଦେଖାଉଛୁ? ତାକୁ ପଚାର, ସେ କହିବ।
ହଁ, ପଚାରିବି ମୁଁ ତାକୁ।
ପଚାର।
କହ କୃଷ୍ଣା, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରେ ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କାଟୁଛି ଭାଇ, ମୁଁ ସହିପାରିବିନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତୋ ଭଉଣୀକି ନର୍କ ଯନ୍ତ୍ରଣା କରିଦେଇ ଯାଇଛି ଭାଇ।
ବାବା, କାହିଁକି ମୋ ଭଉଣୀର ଜୀବନ ନଷ୍ଟ କରୁଛ?
କଣ ହେଇଛି? ଇରେ, କଣ ହେଇଛି?
କଣ ହେଇଛି?
ବିଛା ମନ୍ତ୍ର ନ ଜାଣି ସାପ କଥାରେ ହାତ ପକଉଛୁ, ନାମ ନବୁରେ ପୁଅ। ଭଲରେ କହୁଛି, ମୋ ଉପରେ ହାତ ଉଠିବ, ଏମିତି ଜାଗାକୁ ତୋର ଦଂଶିବି, ଜୀବ କାମୁଡ଼ି ମରିଯିବ।
ମୁଁ ବି ଦେଖିବି ତୁ ନାଗ ହୋଇ କେମିତି ଦଂଶନ କରୁଛୁ।
ହଁ, ନଡ଼ି।
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେବା। ଚାଲ।
ଥାନାକୁ ଯିବ, ମୋ ନାଁରେ ଏଫଆଇଆର ଦବ ତ? ଇଏ ଭୁଲ ମୋ ତଳି ପେଟ। ଏଇ, ଆପଣ ଥାନାକୁ ଯିବେ ମୋ ନାଁରେ ଏଫଆଇଆର ଦେବା ପାଇଁ? ଆଚ୍ଛା, ଆପଣ ତ ଏଫଆଇଆର ଦେଲେ ମତେ ଜେଲ୍ ହେଇଯିବ, ତାପରେ ଫାଶୀ ବି ହେଇଯିବ, କେମିତି ବଞ୍ଚିବି? ଏଇ, ଓଡ଼ିଆ ସିନେମା ହିରୋ ଢେର ମାଡ଼ ଛିଙ୍କିଛୁ ରେ ପୁଅ। ହେଇ, ଭଲରେ କହୁଛି, ତମେ ଯେତେବେଳେ ଥାନାକୁ ଯାଇଥିବ, ଏଇଠି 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 ତ ଗୋପାଳକୁ ମାରିଦେବି। ହେଇ କୃଷ୍ଣା, ଥାନାକୁ ଯିବୁ ତ ବୋପାକୁ ମାରିଦେବି। ହେଇ, ମତେ ବାହାଦୁର ମାରି କଣ?
ନାଇଁ ମୋ ବାପା।
ମତେ ବାହାଦୁର ତ ବୋପା ମାରିବ, ମତେ ବାହାଦୁର ତ ବୋପା ମାରିବ। ଶଙ୍କରା, ସିଆଡ଼େ ଟିକେ ଅନା।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣିଶୁଣି ଏଇ କଂସେଇ ହାତରେ ଧରାଦେଲୁ।
କଂସେଇ?
ତୁ ଜମା ବି କାନ୍ଦେ ନା, ଜମା ବି ମନ ଦୁଃଖ କରେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ଶୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ଶୁଝି ଦେଇଛି, ଶୁଝି ଦେଇଛି।
ହଁ, ନାଇଁ ନାଇଁ, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହାଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ରକ୍ତ ଦେଇ ଦେଇ ସୁଝିଦେବି।
ବାସ୍ ବାସ୍ ବାସ୍।
ଏଇ ଶଙ୍କରା, ଝିଅ ବାବା ପାଇଁ ଆଜି ଶଙ୍କରା ଡାକିବା।
ଏ କଣ କଣ କଣ? ଏ କଣ ଡାକିଲ? ଶଙ୍କରା?
ହଁ, ତତେ ମୁଁ କଣ ଡାକିବି?
ତମର ତାଳ ନାହିଁ।
କଣ?
ଶଙ୍କରା।
କଣ ଶଙ୍କରା ଡାକିବି?
ମୋ ଝିଅକୁ ବାହା ହବ ନା ବାପା ଶ୍ୱଶୁର କଣ?
ନାଇଁ ନାଇଁ ନାଇଁ, ବାପା ଡାକିବା।
ଦେଶୀ ନା ବାପା ବାପା।
ନା ନା ନା, ଶଙ୍କରା ମାନେ ଗୋଟେ ଇଂଲିଶ ନାଁରେ ତ ଡାକିବା।
କଣ?
ଶଙ୍କରା, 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 ଶଙ୍କରା ସାଙ୍କି।
ଏ, ବସ୍।
ନା ନା, ଶଙ୍କରା, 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 ଶଙ୍କରା ସୁନ୍ଦରୀ।
ଉଇ, ଉଇ, ଉଇ।
ନା, ଶଙ୍କରା, ଶଙ୍କରା, ଶଙ୍କରା ସାଙ୍କୁରୁ,
ଉଇ, ଉଇ।
ଶକୁନି।
ଏ,
ବେଟାରେ ହେଲା କଣ?
ମଶା ଫସା ଗାଡ଼ି ଓଳିବି ନା କଣ?
ହେଇ, ମନେ ପଇଲା, ଆଜିଠୁ ତୋ ନାଁଟା ହେଲା ସ୍ମାର୍ଟ ଶଙ୍କର।
ଏ ଭାଇ।
ବଢିଆ ନା, ଜ୍ଞାନ ମତ ଦେନା ମାମା। ବାସ୍, ଏଇ ସ୍ମାର୍ଟ ଶଙ୍କର, ଝିଅ ବାବା ପାଇଁ ରାଜି ହେଲା। ମୁଁ ଆଗରେ ଆଗରେ ମନ୍ଦିର ଚାଲି, ତୁ ଝିଅ ଖାଲି ମନ୍ଦିରରେ ଆଣିକି ପହଞ୍ଚା।
ପହଞ୍ଚିଲି। ଚାଲ। ପୁଣି କଣ?
ମନ୍ଦିରକୁ ଯିବି, କଣ ନେବି ବାଟରେ କହୁନୁ, କିଣିକି ନେଇ ପଳେଇ।
ଏଇ ରାଜ ବାବୁ, ବାହା ପାଇଁ ହୁକୁ ହୁକୁ ହଉଛ, କଣ ଦରକାର ସେତିକି ଜାଣିନା?
କହୁନୁ ଟିକେ।
ମନେ ରଖିବ।
ହଁ।
ଗୋଟି ଗୋଟି କରି କହୁଛି।
ଗୋଟି ଗୋଟି କରି।
ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର, ଶାଳ କାଠ, ଗୁଆ ଘିଅ, ଦୁର୍ଗା ଘିଅ ହବନି, ଗୁଆ ଘିଅ।
ଅରୁଆ ଚାଉଳ, ଧୂପ, ବରକୋଳି ପତ୍ର, ଶାଳ କାଠ, ଗୁଆ ଘିଅ, ଗୁଆ ଘିଅ।
ହଁ, ଗୁଆ ଘିଅ, ନିଆଳି ଛେନା, ରଫଡ଼ କ୍ୱାଟ ଦିଟା, ଗଞ୍ଜେଇ 250 ଗ୍ରାମ।
ନିଆଳି ଛେନା, କଣ ବାହାଘର ବନ୍ଦ କରିବୁ ନା କଣ?
ମାନେ?
ଯେତେ ନିଶା ଦ୍ରବ୍ୟ କରିବି।
ଆରେ, ରଫଡ଼ କ୍ୱାଟ ନହେଲେ ମନୋଜ ଯୋଉ ମତୁଆ ଛାଟିଆ ମନୋଜ, ସେ ନାଚିବ?
ରେଡି, ରେଡି, ରେଡି। ମୋ ସବୁ ଜିନିଷ ନେଇ ମନ୍ଦିରରେ ପହଞ୍ଚିଛି।
ଚାଲ।
ତୁ ଆସି ଝିଅକୁ ଧରି ମନ୍ଦିରରେ ବାସ୍।
ପହଞ୍ଚିଲି।
ଏ ଦାଦା, କଣ କହିଲେ? ମୋ କଂସେଇ କଂସେଇ ନୁହେଁ, ରାଜ ठीक है, खोल और सादा ଜାନୁ, ତମେ ଚମକୁଛ। ହେଇ କୃଷ୍ଣା, ତମେ ତ ବାବା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ବାପା ସାଙ୍ଗେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୋ ଦୈତାରୀ ବନ୍ଧ ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ଖଣ୍ଡ ବାହା ହଉଛି। ପାର୍ଲର ପଳେଇବ।
ଯୌବନ ହଜିଯିବ ଆଉ ରୂପ ରଙ୍ଗ ଫିକା ପଡ଼ିଗଲେ ଏଇ ରାତିରେ ତତେ ଗଳାରେ ଧକ୍କା ମାରି ଘରୁ ବାହାର କରିଦେବେ।
କୃଷ୍ଣ!
ମୋ କଥା ଏ ଯାଏଁ ସରିନି।
କହ।
ଆଚ୍ଛା, କଣ କହୁଥିଲୁ ତୁ? ତୁ ଝରକା ଦେଇ ବସି ଆସିଛୁ?
ହଁ।
ଆଚ୍ଛା, ଜାଣିଛ ଝରକା ଦେଇ କୋଉମାନେ ଆସନ୍ତି?
କୋଉମାନେ?
ତମେ ଜାଣିନା?
କୋଉମାନେ କଣ? ତମେ ଜାଣ। ହଁ, କୋଉମାନେ?
ୟାରି ପରି ବେଡ୍ ପାର୍ଟନର ମାନେ। ଆଉ ସତର ଦରଜା ଦେଇ ଆସେ ସ୍ତ୍ରୀ, I mean ଘରର ବୋହୂ। ତୋ ପରିଚୟ ହେଲା ତୁ ଗୋଟେ ବେଡ୍ ପାର୍ଟନର। ବେଡ୍ ପାର୍ଟନର ମାନଙ୍କୁ ଗୋଟିଏ ବେଡ୍ ଭଲ ଲାଗେନି, ହଜାର ବେଡରେ ଶୋଇବା ତାଙ୍କର ଜନ୍ମ।
କୃଷ୍ଣ, ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ।
ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେଡ୍ ପାର୍ଟନର ମାଡ଼ର ଓଜନ ଠାରୁ ସ୍ତ୍ରୀର ମାଡ଼ର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it, mind it.
ସନି, ମୋ ହାତ ଛାଡ଼। ସନି, ମତେ ଅଟକାଇବା ପାଇଁ ଚେଷ୍ଟା କରନି ପ୍ଲିଜ, ପଳେଇ ଆସିବେ। ହାତ ଧରିନେଲ ବୋଲି ବଞ୍ଚିବ।
ଏଇ।
ମାରିଦେଇଥାନ୍ତି।
ଏଇ, ମୁଁ ହାତ ତ ଧରୁନଥିଲି, ତମେ ଜୋର ଜୋର ତମ ହାତ ଧରୁଥିଲ।
ଆରେ ନାଇଁ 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 ନାଇଁ।
କଣ ନାଇଁ ନାଇଁ?
ଭଲ ପାଇବା ଯୋଗୁଁ ମାଖିଗଲା। କଣ?
ଏତେ ଅଭିନୟ କୋଉଠୁ ଆସୁଛି?
କଣ ହେଇଛି କଣ?
ମତେ ସେ କହୁଛ, ସେଠି କଣ କହୁଥିଲ?
କୋଉଠି?
ସେଇଠି।
ସେଇଠି?
ହଁ, ସେଇଠି।
ହୁଣ୍ଡିଟା ବୁଝିପାରୁନି।
କଣ ବୁଝିଲ?
ସିଏ ତମକୁ କଣ କହିଲା?
କଣ କହିଲା?
କହିଲା, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ, ରାଜର ଛାଇ ଦେଖିବାକୁ ଡରିବୁ। ମୁଁ କଟକ ଦବା ଖେଳ କରିଦେଲି।
କଣ କଲ?
କଣ କଲି? ଅନ୍ଧାରକୁ ପଳେଇଲି, ଆଉ ଛାଇ ଅଛି? କୃଷ୍ଣା କଥା କହିବ।
ମୁଁ କଣ ଜାଣିନି? ଏ କୃଷ୍ଣ କଥାରେ ମୁଁ ଭାଙ୍ଗି ପଡ଼ିବି?
ନା,
ସାଇ କାନ୍ଦିବ ଆଉ ଏ କୃଷ୍ଣ ବି କାନ୍ଦିବ।
କାନ୍ଦିବା।
ଏ ଶନି ଭାଗ୍ୟ ତ ଖାଲି ହସ। ଏ ନା, ଆସନ୍ତୁ ଆମେ ଲାଇଫକୁ ମନ ଭରି ଏନ୍ଜୟ କରିବା। କଣ କରିବା କହିଲ?
ଗୋଟେ କାମ କରିବା।
କଣ?
ପଳେଇବା।
କୋଉଠିକି?
ମାହାଲ ଦାଣ୍ଡ।
ସେଠିକି?
ହଁ।
ସେଠି କିଏ ଯାଆନ୍ତି ଜାଣିଛ?
ଆଉ ଗୋଟେ କାମ କରିବା।
କଣ କରିବା?
ଉଗାଣ୍ଡା ପଳେଇବା।
ଉଗାଣ୍ଡା?
ଏ ହାବିବି, it's to